ବୟସ କମ୍, ହେଲେ କର୍ମ ନିପୁଣତାରେ ସେ ମାହିର। ଶ୍ରଦ୍ଧାଞ୍ଜଳି ନାୟକ, ସଭିଙ୍କ ପ୍ରିୟର ପାପାଲି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଜାମୁଗାଁ ପଞ୍ଚାୟତ ଅନ୍ତର୍ଗତ ଏକରୁଖା ଗାଁର ବାସିନ୍ଦା ବିଜୟ ନାୟକ ଓ ସୌଦାମିନୀ ନାୟକଙ୍କ ସୁକନ୍ୟା ହେଉଛନ୍ତି ଶ୍ରଦ୍ଧାଞ୍ଜଳି। ପିଲାଟି ବେଳୁ ଶ୍ରଦ୍ଧା ବେଶ୍ ସରଳ ପ୍ରକୃତିର। ପାଠ ଭଲ ତ ସେ ଭଲ। ହେଲେ ତାଙ୍କ ପରିବାରର ସବୁଠୁ ବଡ଼ ସମସ୍ୟା ଥିଲା ଆର୍ଥିକ ଦୁଃସ୍ଥିତି। ଏମିତିକି ଦିନକୁ ଦି ଓଳି ଖାଇବା ପାଇଁ ବି ବେଶ୍ କିଛି ସଂଘର୍ଷ କରିବାକୁ ପଡୁଥିଲା ଶ୍ରଦ୍ଧାଙ୍କ ପରିବାରକୁ। ଆଉ ଅସ୍ଥାୟୀ ଚାକିରିରୁ ଛଟେଇ ହେବା ପରେ ପ୍ରାୟ 12 ବର୍ଷ ଧରି ଡିପ୍ରେସନକୁ ଚାଲି ଯାଇଥିଲେ ତାଙ୍କ ବାପା।
ଓରିଜିନାଲ ପ୍ଲାଣ୍ଟରେ ଥିଲେ ଭୁବନେଶ୍ୱରରେ। ସେ ଅଫିସର ବିଦା କରିଦେଲା, କହିଲା ତୁମର ଆଉ ଚାକିରି ନାହିଁ, ତୁମେ କାଜୁଆଲରେ ଥିଲ। ବାପା ଡିପ୍ରେସନରେ ରହିଲେ, ମୁଣ୍ଡ ଅସ୍ଥିର ହେଲା ସବୁବେଳେ। ଏ କେସ୍ କୁସା ଦେଲେ, ସେଥିରେ ବି କୋର୍ଟରେ କାଗଜପତ୍ର କୁଆଡ଼େ ଗାୟବ ହେଇଗଲା, କାଗଜପତ୍ର ମିଳିଲାନି। ବାତ୍ୟା ହେଲା, ଘରେ ବି ଯେଉଁ ଗୁଡ଼ାକ କାଗଜପତ୍ର ଥିଲା ସେଗୁଡ଼ାକ ବି ନଷ୍ଟ ହେଇଗଲା।
ଆମେ ଛୋଟବେଳୁ ହିଁ ଜାଣିଛୁ ଯେ ବାବାଙ୍କ ଜବ୍ ଯାଇଛି, କିନ୍ତୁ ବାବା ପୁଣି କେସ୍ କରିକିରି ପୁଣି ସେ ଜାଗାରେ ସେଟେଲ୍ ହେଇଥିଲେ। 3 ବର୍ଷ 4 ବର୍ଷ ରହିଲା ପରେ ପୁଣି ଆସିଲେ ଭାରି। ପାଖାପାଖି 11 ବର୍ଷରୁ 12 ବର୍ଷ ବାବା ଡିପ୍ରେସନରେ ଥିଲେ। ସେ ଆମକୁ ଖାଇବା ପାଇଁ ଦୁଇ ଓଳି ଦେବା ପାଇଁ ବହୁ କଷ୍ଟ କରନ୍ତି, ଆରେଞ୍ଜ ବି କରିପାରନ୍ତିନି। ଆମେ ଭାଇ ଭଉଣୀ କ'ଣ କରୁ, ଚାଲି ଚାଲିକା ଯାଉ କୁଣ୍ଡୁଣିଆ ଉଚ୍ଚ ବିଦ୍ୟାଳୟ ପାଠ ପଢ଼ିବା ପାଇଁ। ସେଠୁ ରିଟର୍ଣ୍ଣ ଆସୁ, ଯେତେବେଳେ ଖାଇବା ପାଇଁ ବସୁ, ମା କୁହେ ରୋଷେଇ ହେଇନି। କ'ଣ ପାଇଁ ହେଇନି? ଆମେ ତ ସେତେବେଳେ ଛୋଟ ଛୋଟ ଥିଲୁ, ଜାଣିନଥିଲୁ। ସମସ୍ତେ ଖାଇବାକୁ ଆସୁଛନ୍ତି, ଖାଇବାକୁ ମିଳୁଛି, ଆମକୁ କାହିଁ ମିଳୁନି? ନା ନାଇଁ, ଆଜି ଚାଉଳ ନାହିଁ, ବାପା ଆଣିପାରିନାହାନ୍ତି। ଏବେ ଚେନ୍ନାଇରେ ମଦରସନ୍ କମ୍ପାନୀରେ ସୁପରଭାଇଜର ହିସାବରେ ଅଛନ୍ତି। ଏବେ 2 ଇୟର୍ସ ହେଲା ବହୁତ ବାବାଙ୍କର ଆମେ ଆଫେକ୍ସନ୍ଟା ଜାଣିପାରୁଛୁ, କାହିଁକିନା ଯାହା ସେ ସବୁ ଆମେ ଭାବୁଛୁ ଏବେ ଡିପ୍ରେସନ୍ରୁ ସେ ପଳେଇ ଆସିଛନ୍ତି, କାହିଁକିନା ଯେହେତୁ ଆମେ ଷ୍ଟ୍ରଗଲ୍ କରି ସକ୍ସେସ୍ର ପାହାଚ ପହଞ୍ଚିଲୁଣୁ, ସେ ଏବେ ସେ ଜିନିଷଟା ବୁଝିପାରୁଛନ୍ତି। ହେଲେ ବୁଝି ସାରିଲା ପରେ ଆଉ କିଛି ନାହିଁ ବୋଲି ଆମେ ଭାବୁଛୁ।
ପାରିବାରିକ ସମସ୍ୟା ଭିତରେ ଘାଣ୍ଟି ହେଇ ନିଜ ଭିଟାମାଟି ମଧ୍ୟ ଛାଡ଼ିବାକୁ ପଡ଼ିଥିଲା ଶ୍ରଦ୍ଧାଙ୍କ ପରିବାରକୁ। ଏମିତି ପରିସ୍ଥିତିରେ କ'ଣ ଖାଇବେ, କେଉଁଠି ରହିବେ, କିପରି ପାଠ ପଢ଼ିବେ, ଏସବୁ ସେତେବେଳେ ଶ୍ରଦ୍ଧାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେତେବେଳେ ସେ ଥିଲେ ମାତ୍ର 14 ବର୍ଷର ଝିଅ। ଜଟିଳ ପରିସ୍ଥିତିରେ ପରିବାର ଏହି ସମସ୍ୟାକୁ ଦେଖି ନିଜେ ରୋଜଗାର କରି ନିଜର ତଥା ପରିବାରର ଖର୍ଚ୍ଚ ତୁଲାଇବା ପାଇଁ ମନସ୍ଥ କରିଥିଲେ ଶ୍ରଦ୍ଧା।
ପିଲାଟି ବେଳେ ତ ଶ୍ରଦ୍ଧା ବହୁତ ସରଳ ଥିଲା। ତାର କୌଣସି କଥାରେ ମୁଣ୍ଡ ନଥାଏ। ସିଏ ପଢ଼ିବ, ଘରେ ଆସିବ, ଖାଇ ପିଇ ପୁଣି ତାର ଟିକେ ରେଷ୍ଟ ନେଇ ପୁଣି ପଢ଼ିବ। ଏଇଟା ତାର ଇଏ ନେଚର। କୌଣସି କାହା ପାଖକୁ ଯିବାର ନାହିଁ ନା କୌଣସି କଥା ଶୁଣିବାର ନାହିଁ, କେବଳ ପାଠ ତାର ଠିକ୍, ସିଏ ଠିକ୍।
ଯେତେବେଳେ ସମସ୍ତେ ମୁଁ ଦେଖେ ପାଖ ପିଲାମାନେ ସେତେବେଳେ ବେଶୀ କିଛି ନାହିଁ, 2 ଟଙ୍କିଆ ମିକ୍ସଚର୍ ଖାଇବା ପାଇଁ ତାଙ୍କ ପରିବାର ତାଙ୍କୁ ପଇସା ଦିଅନ୍ତି। ଆମେ ସେଇ 2 ଟଙ୍କା ପାଉନୁ ଯେ ଖାଇବା ପାଇଁ ରିସେସ୍ ଟାଇମ୍ରେ, ଯେ ସେ ପିଲାଙ୍କ ସହିତ ମିଶିକିରି ଆମେ ଘରକୁ ପଳେଇ ଆସୁ ଲୁଚିକି। ମୁଁ ସବୁବେଳେ ଚିନ୍ତା କଲି ଯେ ମୁଁ ନିଜେ କେମିତି କମାଇଲେ, ମୋ ଇନକମ୍ ମୁଁ ନିଜେ କଲେ ମୋ ଖର୍ଚ୍ଚଟା ମୁଁ ତୁଲେଇ ପାରିବି। ଏମିତିକି ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇକିରି ମୁଁ ସିଲେଇ ମେସିନ୍ ପକାଇଲି ଯେତେବେଳେ ଫାଷ୍ଟ ଟାଇମ୍, ସେତେବେଳେ ମୋ ଟ୍ୟୁସନ୍ ଫିସ୍ ମୁଁ ସେଇ ସିଲେଇ ମେସିନ୍ରୁ ହିଁ ବହନ କରିଛି 6 ମାସ 7 ମାସ କାଳ।
ମା ତିଆରି କରୁଥିବା ନଡ଼ିଆ କତାର ହସ୍ତଶିଳ୍ପ ଶ୍ରଦ୍ଧାଙ୍କୁ ବେଶ୍ ଅନୁପ୍ରାଣିତ କରୁଥିଲା। କଟକ ବାଲିଯାତ୍ରାରେ ଏସବୁ ସାମଗ୍ରୀର ଚାହିଦା ଦେଖି ନିଜେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ସେଥିପାଇଁ ଉଦ୍ୟମ ଆରମ୍ଭ କଲେ, ଆଉ ତାକୁ ବ୍ୟବସାୟର ରୂପ ଦେଇ ଆଗକୁ ବଢ଼ି ଚାଲିଲେ ଶ୍ରଦ୍ଧା।
ମା ଆମର ଘରେ ହସ୍ତଶିଳ୍ପ କିଛି କିଛି କାର୍ଯ୍ୟ କରନ୍ତି, ଦେଖେ ମୁଁ ତାକୁ ବସିକିରି ଯେ ଉଲରେ କିଛି ବୁଣାବୁଣି କରନ୍ତି, କାଇଁଚ କାମ କିଛି କରନ୍ତି, ଗୋଲ୍ଡେନ୍ ଗ୍ରାସ୍ ଏବଂ ୱେୟାରରେ ସେତେବେଳେ ସବୁ ବାସ୍କେଟ୍ ଝୁଡ଼ି ଫୁଡ଼ି ଏସବୁ କରନ୍ତି, ମୁଁ ତାକୁ ଦେଖେ। ମୁଁ ଏମିତି ମାଟ୍ରିକ ପରୀକ୍ଷା ଦେଇକିରି କଟକ ଯାଇଥିଲି ବାଲିଯାତ୍ରା ବୁଲିବା ପାଇଁ। ସେଠି ଦେଖିଲି ମା ଯେଉଁ ଜିନିଷଟା କରୁଛନ୍ତି ତାକୁ ବହୁତ ମହିଳା ଆଶା ଆଣିକିରି ଓରମାସ ମାଧ୍ୟମରେ ବ୍ୟବସାୟ କରୁଛନ୍ତି। ମୁଁ ତାଙ୍କୁ ପଚାରି ବୁଝିଲି ସବୁ ମହିଳାମାନଙ୍କୁ ଯେ ଏ ଜିନିଷର ବିକ୍ରି କେମିତି କ'ଣ କରୁଛ? ନା, ଏଇଟା ଗଭର୍ଣ୍ଣମେଣ୍ଟ ଆମକୁ ସହାୟତା ଦେଉଛି, ଆମେ ଓରମାସ ମାଧ୍ୟମରେ ପକେଇକି କରୁଛୁ। ମୋ ମାଇଣ୍ଡରେ ସେଠୁ ସେଟଅପ୍ ହେଲା ଯେ ଏ ଜିନିଷ ତ ମା କରୁଛନ୍ତି, ସେ କିଛି ଟ୍ରେଣ୍ଡ ନୁହନ୍ତି। ମୁଁ ନିଜେ ଟ୍ରେଣ୍ଡ ହେଇକିରି ଯଦି ଏ ଜିନିଷଟା କରିବି, ତାହେଲେ ମୁଁ ବିକ୍ରି କଲେ ମୋର ପରିବାର ପ୍ରତିପୋଷଣ କରିପାରିବି। ମୋ ଟ୍ରେନିଂ ନେବା ପୂର୍ବରୁ ନିଜେ ନିଜେ ସେଠି ଯାହା ଦେଖିକିରି ଆସିଥିଲି, ଘରେ କତା, ଏଇ ଯେଉଁ ୱେଷ୍ଟ କତା ମିଳେ, ମୁଁ ସେଇଥିରେ ହିଁ ହାତୀ ଘୋଡ଼ା କିଛି ନିଜେ ନିଜେ ବନେଇଲି।
ହେଲେ ସେତେବେଳେ ସମସ୍ୟାର ତାଲିକା ଥିଲା ଲମ୍ବା, ଆଉ ତାଙ୍କ ସାମ୍ନାରେ ସମାଧାନର ରାସ୍ତା ଥିଲା ଗୋଟିଏ। ପ୍ରଥମେ 30,000 ଟଙ୍କା ଋଣ କରି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବାଲିଯାତ୍ରାରେ ନିଜର ଏକ ଷ୍ଟଲଟିଏ ପକାଇଲେ। ଏହାପରେ ବହୁ କଷ୍ଟରେ ମିଳିଥିବା ଲୋନ୍ ଟଙ୍କାରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ତିଆରି କରି ନିଜ ବ୍ୟବସାୟକୁ ଆଗକୁ ବଢ଼ାଇଲେ ଶ୍ରଦ୍ଧା।
ଯେତେବେଳେ ସେ 3 ଲକ୍ଷ ଫାଇନାନ୍ସ ଆମର କରେଇଦେଲେ ଶୈଳେନ୍ଦ୍ର ନାରାୟଣ ନାୟକ, ମୁଁ ବିଜନେସ୍ କରିବି କ'ଣ, ଆଗ ମୁଣ୍ଡ ଗୁଞ୍ଜିବା ପାଇଁ ଘର କରିବାକୁ ଚେଷ୍ଟା କଲି। କିନ୍ତୁ ସେଇ ପଇସାରେ ମୁଁ ଆଗ ଛୋଟ ଘରଟେ କଲି ଆଉ ମୁଁ ବିଜନେସ୍ ଷ୍ଟାର୍ଟ କଲି। ୟାରି ଭିତରେ ମୋ ଭାଇଙ୍କର କ୍ୟାରିୟର ମୁଁ ନିଜେ ବର୍ବାଦ କରିଦେଲା ଭଳିଆ କରିଦେଇଛି। ସେ ଡିପ୍ଲୋମା କରି, ଗୋଟେ CNC କରି, ମେକାନିକାଲ ଇଞ୍ଜିନିୟର ହେଇକିରି ବି ମୋରି ବିଜନେସ୍ ପାଇଁ ସେ କୌଣସି ଜବ୍ କଲେ ନାହିଁ ମୋତେ ସପୋର୍ଟ କରିବା ପାଇଁ।
ନଡ଼ିଆ କତା କଣ୍ଢେଇ, ପାପୋଛ, ଟେଡି କଣ୍ଢେଇ, ଶାଢ଼ୀ ବୁଟିକ୍, ଚାନ୍ଦୁଆ, ସିଲେଇ ସହ ମାଛ ଓ କୁକୁଡ଼ା ଚାଷ ଭଳି ଏକାଧିକ କାର୍ଯ୍ୟରେ ରହିଛି ତାଙ୍କର ଦକ୍ଷତା। ବଡ଼ କଥା ହେଉଛି, ତାଙ୍କ ସଫଳତା ପଛରେ ବାଧକ ସାଜିନାହିଁ ଅଭାବୀ ପରିସ୍ଥିତି। ସଂଘର୍ଷ କରି ସେ ଆଗକୁ ବଢ଼ିଛନ୍ତି ଆଉ ଶ୍ରଦ୍ଧାରେ ସବୁ ପ୍ରକାର କାମକୁ ଆଦରି ନେଇ ଆଜି ସମସ୍ତଙ୍କର ଶ୍ରଦ୍ଧାର ପାତ୍ରୀ ହୋଇପାରିଛନ୍ତି ଶ୍ରଦ୍ଧା।
ସଫ୍ଟୱେର୍ ଏବଂ ଆପ୍ଲିକ ଚାନ୍ଦୁଆ କେବଳ କାର୍ଯ୍ୟ କରୁଥିଲି, ଟେଡ଼ି ଚାନ୍ଦୁଆ। ତାପରେ ସେ ଯେହେତୁ ଟେଲରିଂଟା ମୁଁ କରୁଥିଲି, ତାର ଡିଜାଇନର କୋର୍ସଟା କରିକିରି ମୁଁ ସେ ଟେଲରିଂର ବୁଟିକ୍ର ଆଇଟମ୍ର ଟୋଟାଲ୍ ଟେକ୍ସଟାଇଲ୍ର ମୁଁ ଜିନିଷ ସବୁ ମୁଁ ନିଜେ ପ୍ରସ୍ତୁତ କରିଲି ନିଜ ଇନୋଭେଟିଭ୍ରେ। ପିପିଲିରୁ ର ମେଟାଲ୍ କିଛି କଲେକ୍ଟ କରୁ, କଟକରୁ କରୁ, କାଲକାଟାରୁ ମଧ୍ୟ ଜିନିଷ ମୁଁ ଅର୍ଡ଼ର କରେ, ଲୁଧିଆନାରୁ ମଧ୍ୟ ମୁଁ ଜିନିଷ ଅର୍ଡ଼ର କରେ। ଆଉ ସେଠି ବି ଅର୍ଡ଼ର ଡିସ୍ପୋଜ୍ କରିଛି, ତାଙ୍କର ରଖିକିରି ଜିନିଷ କରିକିରି କାମ ଦେଇଛି। ଲୋକାଲରେ ଯେତିକି ଅଛନ୍ତି କଷ୍ଟମର ପାଖାପାଖି, ସେଇ କାମ କରିବା ପାଇଁ ମୋତେ ଲୋକ ଆବଶ୍ୟକ ପଡ଼ନ୍ତି। ଆଉ ସିଜିନ୍ ୱାଇଜ୍ ବେଶୀ ଟିକେ ଇନକମ୍ ହୁଏ। ଆଉ ଅଦର ଏକ୍ଜିବିସନ୍ ଯେବେ ପଡ଼େ, ଏକ୍ଜିବିସନ୍ରେ ସେ ଜିନିଷ ଗୁଡ଼ାକ ମୁଁ ସେଲ୍ କରେ।